କୋଭିଡ କଟକଣା ଭିତରେ ହେବ ଉପନିର୍ବାଚନ। କେମିତି ହେବ ପ୍ରଚାର, ସଭା ସମିତି ଓ ରାଲି? ଡିଜିଟାଲ ପ୍ଲାଟଫର୍ମ ହେବ କି ପ୍ରଚାରର ମାଧ୍ୟମ? ଏହି ରିପୋର୍ଟ ଦେଖନ୍ତୁ।
ଲକଡାଉନ ସଟଡାଉନ ବେଳେ ନେତାଙ୍କ ଛାଇ ଦେଖିବାକୁ ପାଉନଥିଲେ ଲୋକେ। ଏବେ କିନ୍ତୁ କରୋନା ବେଳେ ହେବାକୁ ଯାଉଛି ଉପନିର୍ବାଚନ। ସତରେ କଣ ଜୀବନକୁ ପାଣି ଛଡାଇ ମଇଦାନକୁ ଓହ୍ଲାଇବେ ନେତାଏ, ନା ଭର୍ଚୁଆଲ ହେବ ସାହା? ଆଗକୁ ଶୀତ ଆସୁଥିବା ବେଳେ ମହାମାରୀ ଆହୁରି ମାଡ଼ିବା ଆଶଙ୍କା ରହୁଛି। ପ୍ରଚାର, ସଭା ସମିତି, ବାଇକ୍ ରାଲି ସବୁ ପାଇଁ ଲକ୍ଷ୍ମଣ ରେଖା ଟାଣି ଦେଇଛି କରୋନା। ତେଣୁ ଏଭଳି ସ୍ଥିତିରେ ଡିଜିଟାଲ ମାଧ୍ୟମରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ ସବୁ ଦଳ ଏକ ରକମ ସ୍ଥିର କଲେଣି। ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ସହ ମୁଦ୍ଦା ହାଇଲାଇଟ୍ କରିବାକୁ ବିଜେଡି ପ୍ରସ୍ତୁତି ଚଳାଇଥିବା କହିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ।
ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାର୍ଥୀ ଚୟନ ଦଳ ସଭାପତି, ଯେ ଯାହା ଦଳ ସଭାପତି ନିଷ୍ପତ୍ତି କରନ୍ତି, ଆମ ଦଳ ସଭାପତି ମଧ୍ୟ ନିଷ୍ପତ୍ତି କରିବେ ଏବଂ ଠିକଣା ସମୟରେ ସେଟା ଘୋଷଣା କରିବେ। ଡେଭଲପମେଣ୍ଟ ହ୍ୟାଜ୍ ଅଲୱେଜ୍ ବିନ୍ ଆମର ବିଜୁ ଜନତା ଦଳର ନିର୍ବାଚନୀ ପ୍ଲାଙ୍କ, ଆଉ ଏଥରକ ମଧ୍ୟ ଡେଭଲପମେଣ୍ଟ ଏଜେଣ୍ଡା ହିଁ ପ୍ଲାଙ୍କ ରହିବ।
କଂଗ୍ରେସ ଓ ବିଜେପି ମଧ୍ୟ ଡିଜିଟାଲ ମୋଡ ଆପଣେଇବେ ବୋଲି କହିଲେଣି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କର କହିବା କଥା, ତାଙ୍କ ଦଳ ଡିଜିଟାଲ କ୍ଷେତ୍ର ସହ ଅଭ୍ୟସ୍ତ ଥିବାରୁ କିଛି ଅସୁବିଧା ନାହିଁ। କଂଗ୍ରେସ ବି ସମାନ କଥା କହୁଛି।
ଡିଜିଟାଲ ପ୍ଲାଟଫର୍ମରେ ଭାଷଣ ଦେବା, ଡିଜିଟାଲ ପ୍ଲାଟଫର୍ମରେ ସଭା କରିବା, ଇଏ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ଧରି କରିଆସୁଛି। ତେଣୁକରି ବଡ଼ ବଡ଼ ସଭା କରିବା ଆଜି ତାରିଖରେ ଆଉ ସମ୍ଭବ ନୁହେଁ ଏଇଭଳିଆ ଏକ ପାଣ୍ଡେମିକ୍ ସିଚୁଏସନରେ। ତେଣୁକରି ଡିଜିଟାଲ ପ୍ଲାଟଫର୍ମରେ ସଭା ସମିତି, ଏପରିକି ବୈଠକ, ମନିଟରିଂ ସବୁ କଥା ଡିଜିଟାଲ ପ୍ଲାଟଫର୍ମରେ ହିଁ ହେବ।
ଆମେ ସବୁ ଦିଗରେ ଡିଜିଟାଲ ସେଥିରେ ବି ଆମେ ରେଡ଼ି ଅଛୁ ଏବଂ ଡୋର୍ ଟୁ ଡୋର୍ ବି ଆମେ ରେଡ଼ି ଅଛୁ। ଯେଉଁ ପ୍ରକାର ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ଦେବେ, ସମସ୍ତ ପ୍ରକାରରେ କଂଗ୍ରେସ ପାର୍ଟି ରେଡ଼ି ଅଛି।
ବୟସ୍କ ଓ କୋଭିଡ ଲକ୍ଷଣ ଥିବା ଭୋଟରଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେବେ ନେତାଏ କହୁଥିବା ଡିଜିଟାଲ କଥା ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।